ଦୁର୍ଘଟଣାକୁ ମାସେ ବିତି ଯାଇଥିଲା, ହେଲେ ବି ମନରେ ବିଶ୍ୱାସ ଥିଲା, ମୋ ଶଙ୍ଖା ସିନ୍ଦୁର ଉପରେ ଭରସା ଥିଲା, ଆଉ ମୋର ପାଦର ଅଳତା କହୁଥିଲା ତମେ ନିଶ୍ଚୟ ଆସିବ। କିନ୍ତୁ ଏସବୁ ମିଛ ଥିଲା। ମିଛ ଥିଲା ତମ ଭଲ ପାଇବା, ମିଛ ଥିଲା ତମ ସେହି ସ୍ନେହ ପ୍ରେମ, ଆଉ ମିଛ ଥିଲା ତମର ସେହି ଭରସା। କଥା ଥିଲା ସାରା ଜୀବନ ଆମେ ଏମିତି ହାତ ଧରାଧରି ହୋଇ ଚାଲିବା। କଥା ଥିଲା ସାତ ଜନ୍ମ ଯାଏ ଏକାଠି ରହିବା। କିନ୍ତୁ ତମେ କ'ଣ କଲ? ଏଇ ମିଛ ମାୟା ଆଉ ଲମ୍ପଟ ସଂସାର ଭିତରେ ମୋତେ ଏକା କରି ଚାଲିଗଲ। କ'ଣ ଦୋଷ କରିଥିଲି ମୁଁ? କି ଭୁଲ ଥିଲା ମୋର? ଆଉ କାହିଁକି ମୋତେ ଏତେ ବଡ଼ ଦୁନିଆରେ ପର କରିଦେଇ ଚାଲିଗଲ? କ'ଣ ମୋତେ ଛାଡ଼ି ଯିବା ପୂର୍ବରୁ ଟିକେ ବି ମନେ ପଡ଼ିଲାନି ଆମର ସେହି ବାସର ରାତି କଥା? ସେଦିନ ରାତିରେ ମୁଁ କିଛି ମାଗିନଥିଲି, ବାସ୍ ଖାଲି ମାଗିଥିଲି ତମର ସେହି ହାତ, ଆଉ ମାଗିଥିଲି ତମର ସେହି ଭଲ ପାଇବା। କିନ୍ତୁ ଆଜି ମୁଁ ଚିତ୍କାର କରି କହିବି, ତମର ସେହି ଭଲ ପାଇବା ମିଛ ଥିଲା, ଆଉ ମିଛ ଥିଲା ତମର ସେହି ଛଳନା ପ୍ରେମ। ନହେଲେ ତମେ ମୋ ସହ ଏତେ ବଡ଼ ଧୋକା କରିନଥାନ୍ତ। ଆରେ ଆମେ କଥା ହେଇଥିଲେ ନା ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। ଯଦି ତମେ ଏତେ ଶୀଘ୍ର ଏ କପଟ ଦୁନିଆ ଛାଡ଼ିଯିବାର ଥିଲା, ମୋତେ ତମ ସାଙ୍ଗରେ ନେଲନି କାହିଁକି? କାହିଁକି ମୋତେ ଏତେ ବଡ଼ ବୋଝ ଲଦି ଦେଇ ଏକାକୀ ଚାଲିଗଲ? ତମେ ଯଦି ମୋତେ କହିଥାନ୍ତ, ମୁଁ ହସି ହସି ତମ ସହିତ ଚାଲି ଯାଇଥାନ୍ତି, ଆଉ ଆମେ ଦୁହେଁ ପୁଣି ଥରେ ପୁନର୍ଜନ୍ମ ନେଇଥାନ୍ତେ, ଆଉ ପୁଣି ଥରେ ଏକାଠି ସାରା ଜୀବନ ବିତାଇଥାନ୍ତେ। ହଁ ଦର୍ଶକ ବନ୍ଧୁ, ଏ ଥିଲା ସେହି ସ୍ତ୍ରୀର କୋହଭରା ଚିତ୍କାର, ଯେଉଁ ହତଭାଗିନୀର ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଥିଲା ସେଇ ବାହାନଗା ଦୁର୍ଘଟଣା। ମାସେ ପୂର୍ବରୁ ହୋଇଥିଲା ଦୁର୍ଘଟଣା, ଆଉ ଆଜି ପରିବାର ବର୍ଗଙ୍କୁ ମିଳିଲା ଶବ। ଯାଉଥିଲେ ଟଙ୍କା ରୋଜଗାର କରିବାକୁ, ହେଲେ କିଏ ଜାଣିଥିଲା ଅଧା ବାଟରେ ଚାଲିଯିବ ଜୀବନ। ଭାବିଥିଲେ ଟଙ୍କା ରୋଜଗାର କରି ନିଜ ପରିବାରକୁ ଭଲରେ ରଖିବେ, ନିଜ ପରିବାର ଭିତରେ ହସ ଖୁସି ଭରିଦେବେ, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ନିଜ ପରିବାର ପାଖକୁ ଫେରିବା ପୂର୍ବରୁ ସେ ଚାଲିଗଲେ ଅଫେରା ରାଇଜକୁ। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣାର ମାସେ 4 ଦିନ ପରେ ଚିହ୍ନଟ ହେଲା ମୃତଦେହ। ଆଉ ଚିହ୍ନଟ ହୋଇଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାନ୍ତର୍ଗତ ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତିଙ୍କ ମୃତଦେହ ବୋଲି। ଆଉ ଶବକୁ ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗତ ଜୁନ୍ 2 ତାରିଖ ଦିନ ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ଦୁର୍ଘଟଣା ଦିନ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସରେ ପୁରୁଷୋତ୍ତମ ଭଦ୍ରକ ଷ୍ଟେସନରୁ କଲିକତା ଅଭିମୁଖେ ଯାତ୍ରା କରିଥିଲେ। ହେଲେ ଦୁର୍ଘଟଣା ପରଠାରୁ ଆଉ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ପରେ ପରିବାର ଲୋକେ ବାଲେଶ୍ୱର ମେଡିକାଲ, କଟକ ବଡ଼ ମେଡିକାଲ, ଏମ୍ସ ହସ୍ପିଟାଲ ଓ କଲିକତାର ବିଭିନ୍ନ ହସ୍ପିଟାଲକୁ ଯାଇ ଖୋଜାଖୋଜି କରି ନିରାଶ ହୋଇ ଫେରିଥିଲେ। ଆଉ ଶେଷରେ ପୁରୁଷୋତ୍ତମଙ୍କ ବାପା ତାଙ୍କ ପୁଅର ସନ୍ଧାନ କରିବା ପାଇଁ ଡିଏନ୍ଏ ଟେଷ୍ଟ ନିମନ୍ତେ ରକ୍ତର ନମୁନା ଦେଇଥିଲେ। ହେଲେ ମାସେ 2 ଦିନ ପରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଥିଲା। ଆଉ ଗତକାଲି ପ୍ରଶାସନ ପକ୍ଷରୁ ପୁରୁଷୋତ୍ତମଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାରରେ କାନ୍ଦବୋବାଳି ଲାଗି ରହିଥିବା ବେଳେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାରର କାନ୍ଦରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଯାହାର ଆଖିକୁ ଦେଖିବ ଲୁହ ଭରି ଆସୁଛି, ଯାହାକୁ ଦେଖିବ କଇଁ କଇଁ ହେଇ କାନ୍ଦି ପକଉଛି। ରାଜକନିକାରୁ କମଲୋଚନ ଗିରିଙ୍କ ରିପୋର୍ଟ, ଏବାର ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।